ଧୋକାବାଜ୍ ପ୍ରେମିକ। ବିଚ୍‌ରାସ୍ତାରେ ପ୍ରେମିକା ପୋଡିଲା ବାଇକ୍। ବେଗୁନିଆ ବ୍ଲକ ସିମୋର ପଞ୍ଚାୟତ ଅନ୍ତର୍ଗତ ଗଁପୁର ଗ୍ରାମରେ ଶୁକ୍ରବାର ବିଳମ୍ବିତ ସନ୍ଧ୍ୟାରେ ପ୍ରେମିକର ବାଇକ୍ ପ୍ରେମିକା ପୋଡ଼ି ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଘମାରୀ ପୋଲିସ ଓ ବେଗୁନିଆ ଦମକଳ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଯାହାକି ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବାଘମାରୀ ଥାନା ଅଧିକାରୀ ଅର୍ଚ୍ଚନା ମଲ୍ଲିକଙ୍କ ସୂଚନା ମୁତାବକ, ସମ୍ପୃକ୍ତ ପଞ୍ଚାୟତର କଣ୍ଟାମଳିମ ଗ୍ରାମର ଜଣେ ଯୁବକ ସେହି ଗ୍ରାମର ଯୁବତୀଙ୍କୁ ଭଲ ପାଇ ଆସୁଥିଲେ। ଯୁବକ ଜଣକ ବିବାହ କରି ନିଜର ପିଲାଛୁଆକୁ ଧରି ରହୁଥିବା ବେଳେ ପ୍ରେମିକାକୁ ବିବାହର ପ୍ରତିଶ୍ରୁତି ଦେଇ ବିବାହ ନ କରିବାରୁ ଯୁବତୀ ଜଣକ ରାଗରେ ପ୍ରେମିକର ବାଇକ୍କୁ ଗଁପୁର ବଜାର ଉପରେ ନିଆଁ ଲଗାଇ ଦେଇଥିଲେ। ଫଳରେ ସ୍ଥାନୀୟ ଲୋକମାନେ ପୋଲିସ ଓ ବେଗୁନିଆ ଦମକଳ କର୍ମଚାରୀଙ୍କୁ ଖବର ଦେଇଥିଲେ। ଏହି ଘଟଣା ସମ୍ପର୍କରେ ଖବର ଲେଖା ହେଲା ବେଳକୁ କୌଣସି ସବିଶେଷ ତଥ୍ୟ କିମ୍ବା ଥାନାରେ ଅଭିଯୋଗ ହୋଇନଥିବାର ଦେଖିବାକୁ ମିଳିଥିଲା। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।